ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ପାଠ ପଢ଼ି ଦେଶର ନାଁ ରଖିବୁ। ସୁନେଲି ଭବିଷ୍ୟତର ଏକ ସୁନ୍ଦର ସ୍ୱପ୍ନ ଦେଖି ପାଠ ପଢ଼ିବା ପାଇଁ ଏମିତି ଚାଲି ଚାଲି ଜଙ୍ଗଲ ପାରି ହେଉଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆଉ ଜଙ୍ଗଲ ମଝିର ଏହି ରାସ୍ତା ସେମାନଙ୍କ ପାଇଁ ସାଜିଛି ସ୍କୁଲ। ରାସ୍ତା ପାଲଟିଛି ସ୍କୁଲ। ଘଞ୍ଚ ଜଙ୍ଗଲ ପାରି ହେଲେ ମିଳୁଛି ଶିକ୍ଷା। ଗାଁରେ ଆସୁନି ନେଟୱାର୍କ, ଆମେ କେମିତି ପଢ଼ିବୁ ପାଠ? ଅପହଞ୍ଚ ଇଲାକା ଭଳି ମନେ ହେଉଥିବା ଏହି ଦୃଶ୍ୟ ହେଉଛି ଭଞ୍ଜନଗରର। ଭଞ୍ଜନଗରର ଦୁଇଟି ପଞ୍ଚାୟତ ବାଇବାଲି ଏବଂ ଇନ୍ଦ୍ରଗଡ଼ରେ ନେଟୱାର୍କ ନାହିଁ। ଆଉ ପାଠ ପଢ଼ିବା ପାଇଁ ପ୍ରତିଦିନ ଜଙ୍ଗଲିଆ ରାସ୍ତାରେ ଏମିତି 15 କିଲୋମିଟର ଚାଲି ଚାଲି ଯାଇ ଜଙ୍ଗଲ ମଝିରେ ଥିବା ଏକ ରାସ୍ତା ଉପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମ ପାଖରେ ମୋବାଇଲ ନାହିଁ, ଗାଁରେ ନେଟୱାର୍କ ବି ନାହିଁ। ବହୁତ ଦୂର 15 କିଲୋମିଟର ପାର ହେଇକି ଆସିଲା ପରେ ଏଠି ଆମେ ପାଠ ପଢ଼ୁଛୁ। ତ ବହୁତ, ହଁ ସାର୍, ଏଠି ନେଟୱାର୍କ ମିଳୁଛି। ତ ଗାଁରେ ଲାଇନ୍ ବି ଠିକ୍ସେ ରହୁନି, ତ କେତେବେଳେ ମୋବାଇଲ ଚାର୍ଜ ରହୁଛି ତ କେତେବେଳେ ରହୁନି। ଗତ 3-4 ମାସ ଭିତରେ ଆମେ ମାତ୍ର 10-12 ଥର ପାଠ ପଢ଼ିଛୁ ଏଠିକୁ ଆସିକି।
ସ୍କୁଲ ତ ଖୋଲୁନି, ଅନଲାଇନରେ ପାଠ ପଢ଼ିବାକୁ ସାର୍ କହିଲେ ଯେ ଘରେ ତ ପଇସା ନାହିଁ ମୋବାଇଲ କିଣିବା ପାଇଁ। କାନ୍ଦିଲାରୁ ମୋବାଇଲ କିଣିଦେଲେ ଘରେ। ତାପରେ ଗାଁରେ ଲାଇନ୍ ରହୁନି କି ନେଟୱାର୍କ ବି ରହୁନି। 15 କିଲୋମିଟର ଗଲା ପରେ ଜିଓ ନେଟୱାର୍କରେ ପାଉଛି, ସେଇଠି ଆମେ ପଢ଼ୁଛୁ।
ଗରିବ ଗାଁର ଲୋକଟିଏ ମୋବାଇଲ କିଣିବାକୁ ଟଙ୍କା ଆଣିବ ବା କେଉଁଠୁ? ଆଉ ସେଇଥିପାଇଁ ମାତ୍ର 5ଟି ମୋବାଇଲରେ ପାଠ ପଢୁଛନ୍ତି 25 ଜଣ ଛାତ୍ରଛାତ୍ରୀ। କରୋନା କଟକଣା ପାଇଁ ସ୍କୁଲ କଲେଜ ବନ୍ଦ ରହିଥିବାରୁ ଅନଲାଇନରେ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନେଟୱାର୍କର ଲୁଚକାଳି ଖେଳ ଭିତରେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ବହୁତ ଅସୁବିଧା ହେଉଛି ଆମକୁ ନେଟୱାର୍କ ନଥିବାରୁ। ଗାଁରେ କରେଣ୍ଟ ମଧ୍ୟ ଠିକ୍ ସମୟ ରହୁନି। ଆଉ ବିଭିନ୍ନ ପ୍ରକାର ଅସୁବିଧା ସ୍ଥଳେ ଏଇ ଯେଉଁ ଅନଲାଇନ୍ କାମ ଯାକ ଆମକୁ ବହୁତ ବାଧୁଛି। ତେଣୁକରି ସରକାର ଯଦି ଆଉ ଆ ଉପରେ ବହୁତ ଧ୍ୟାନ ଦେବେ ବୋଲେ ଏଇ ପିଲାମାନଙ୍କର, ଛୋଟ ଛୋଟ କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଅଫିସିଆଲ ଅନଲାଇନ୍ କାମ ମଧ୍ୟ ସୁଚାରୁ ରୂପେ ହୋଇପାରିବ।
ପାଠପଢ଼ାରେ ଏଭଳି ଅସୁବିଧା ହେଉଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଆଉ ପ୍ରତିଦିନ ଜଙ୍ଗଲିଆ ରାସ୍ତା ଦେଇ ଯାଉଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।